ଶ୍ରିମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀରରେ ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା। ସରପଞ୍ଚ ହେଇକି ଆସୁ। ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ। ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣି।
କାହିଁକି ଆଉ ମନ ପାଖ
ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ଼ କ୍ଷମତା ମିଳିବ ନା।
2000 କୋଟି ଟଙ୍କା ଟ୍ରାନ୍ସଫର ହେବା କଥା କୁହାଯାଉଛି।
ସେଭଳି କୌଣସି ଫାଉଣ୍ଡେସନ ନାହିଁ। ମିଛ କଥା କିଛି ଲୋକ ବାହାର କରିକି କରୁଛନ୍ତି। ସେଭଳି କୌଣସି ଫାଉଣ୍ଡେସନ ନାହିଁ।
ସେ ଯୋଉ ପେପରଟି ମ୍ୟାଡ଼ାମ ବାହାରିଥିଲା କଣ ମିଛ?
ସେ ମିଛ, କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ।
ଶ୍ରିମୟୀ କହୁଛନ୍ତି ସବୁ ପୋଲ୍ ଖୋଲିଦେବେ।
ସେ ଖୋଲୁନାହିଁ, ତାର କ'ଣ ପୋଲ ଅଛି? ତାକୁ ଶ୍ରିମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀରରେ ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା। ସରପଞ୍ଚ ହେଇକି ଆସୁ, ମୁଁ କହିବି ଶ୍ରିମୟୀ ଗୋଟେ ନେତା, ଗୋଟେ ସରପଞ୍ଚ ହେଇକି ଆସୁନି ଦେଖିବା। କି ଜିଲ୍ଲା ପରିଷଦରେ ଯାଇକି ଜିଲ୍ଲା ପରିଷଦରେ ଗୋଟେ ଜିଲ୍ଲା ପରିଷଦରେ ଲଢ଼ିକି ଆସୁ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବେନି। କହିଲା ବିଜେପିର ବି ଟିମ୍ ହେଇକି କାମ କଲେ, ତାହେଲେ କ'ଣ କରିଥାନ୍ତେ ସେମାନେ? ଯେଉଁମାନେ ଭୁଲ କରିବା କଥା, ଯେଉଁମାନେ ବିକ୍ରି ହେବା କଥା, ଯେଉଁମାନେ ଟଙ୍କାର ଲୋଭ ଅଛି, ଯେଉଁମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖାଇବେ, ବିଭିନ୍ନ ଆଳ ଦେଖେଇକି ଟଙ୍କା ନେଇକି ଖସିବେ।
ମ୍ୟାଡ଼ାମ, କାର୍ଯ୍ୟାନୁଷ୍ଠାନ କ'ଣ ତାଙ୍କ ବିରୁଦ୍ଧରେ?
ମ୍ୟାଡ଼ାମ, ଆପଣ ପରା ନିଜେ ସୁବାସିନୀ ଜେନା ନବୀନ ନିବାସ ନେଇ ଯାଇଥିଲେ।
କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହେବ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ।
ସଭ୍ୟ ପଦ କ'ଣ ରଦ୍ଦ ହେଇପାରିବ?
ସଭ୍ୟପଦ ରଦ୍ଦ ହେବ କି ନାହିଁ ସେଟା ଆଇନଗତ କଥା, ସେ ବିଷୟରେ ତର୍ଜମା ଚାଲିଛି।
ମ୍ୟାଡ଼ାମ, ଆପଣ ନିଜେ ପରା ସୁବାସିନୀ ଜେନା ନବୀନ ନିବାସ ନେଇ ଯାଇଥିଲେ, ସେ ଏମିତି ଛଳନା କରିବେ ବୋଲି ଜାଣିପାରିଲେ?
କେମିତି ଜାଣିବି ଏତେ ଛଳନା ଅଛି ବୋଲି?
ଏତେ ପାଖରେ
ଆମେ ନିରୀହ ଗରିବ ଲୋକ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା ଅଛି ବୋଲି?
ଆପଣ ବା ତାଙ୍କୁ ଗାଡ଼ିରେ ବସେଇ ନେଲେ ନା? ଆପଣଙ୍କୁ ଗାଡ଼ି, ଆପଣ ବା ନିଜେ ଗାଡ଼ିରେ ବସେଇକି
ତାର ଛଳନା ଆପଣ
ହଁ, ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ।
ନେଲେ।
ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ।
କାହିଁକି ଆଉ ମନ ପରିବର୍ତ୍ତନ କରିଦେଲେ ସେ?
ତାପରେ ଆଉ କଥା ହେଲେଣି ଆପଣ?
ତା ପରିବର୍ତ୍ତନ କାହିଁକି ଏମିତି କଲେ? ଏତେ ତ ପାଖରେ।
ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ଼ କ୍ଷମତା ମିଳିବ, କାଳେ ପଇସା ବେଶୀ ବେଶୀ ମିଳିବ, ଆଉ CBI case ଅଛି ଉଠିଯିବ, ଏଇଆ ଆଉ କ'ଣ।
ମ୍ୟାଡ଼ାମ, କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କାହିଁ ଏମିତି କଲୁ ପଚାରିଲେଣି?
ନା, ସେ କ'ଣ ଆଉ ଦେଖା ଦେଇଛନ୍ତି, ସେ ପଳେଇଛନ୍ତି।
ମ୍ୟାଡ଼ାମ।